ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ଭକ୍ତି, ଭଗବାନ, ଓଡ଼ିଶା କଳା ସଂସ୍କୃତି ଉପରେ ଆପଣଙ୍କ ପାଇଁ ସବୁବେଳେ ଭିଡ଼ିଓ ନେଇ ଆସିଥାଏ। ଫଳରେ ଆପଣ କିଛି ନୂତନ କଥା ଜାଣିବାକୁ ପାଇଥାନ୍ତି। ଆଜିର ଭିଡ଼ିଓରେ ଆଣିଛି ଶ୍ରାବଣ ମାସରେ ଏହି 4-5ଟି ଭୁଲ ଆପଣ ଜମାରୁ ବି କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ଅସୁବିଧା ହେବ। ଦେଖନ୍ତୁ, ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସ ଆମ ହିନ୍ଦୁ ସମାଜରେ ଏକ ପବିତ୍ର ମାସ ଅଟେ। ଏହା ଭଗବାନ ଶିବଙ୍କର ମାସ ଅଟେ। ଏହି ମାସରେ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି ଆଉ ଭଗବାନ ଶିବ ବହୁତ ଖୁସି ହୋଇଥାନ୍ତି। ଆଉ ଏହି ମାସରେ ମାନସିକ ଧରିମାନେ ସେମାନଙ୍କର ମାନସିକ ପୂରଣ କରିବା ପାଇଁ କାଉଡ଼ିଆ ହୋଇ ଶିବଙ୍କ ଲିଙ୍ଗରେ ପାଣି ଢାଳିଥାନ୍ତି। କିଏ କେଉଁ ପ୍ରକାର ମାନସିକ ଧରି ଏହି ବ୍ରତ ପାଳନ କରିଥାନ୍ତି ଆଉ ଯାହାଦ୍ୱାରା ମଧ୍ୟ ସଫଳତା ପାଇଥାନ୍ତି। କିନ୍ତୁ ଯଦି ଆପଣ କାଉଡ଼ିଆ ହୋଇ ମାନସିକଧାରୀ ହୋଇ ଯଦି କିଛି ଏହି ବ୍ରତ ପାଳନ କରୁଥାନ୍ତି, ଆପଣ କୌଣସି ବି ଜାଗାରୁ ଯାଇ ପାଣି ଆଣି ଭଗବାନ ଶିବଙ୍କ ଲିଙ୍ଗରେ ଦେଉଛନ୍ତି, ଢାଳୁଛନ୍ତି, ତାହେଲେ କିଛିଟା ନୀତି ନିୟମ ଅଛି, ତାହାକୁ ଆପଣ ପାଳନ କଲେ ଆପଣଙ୍କ ପାଇଁ ଏହା ବହୁତ ଭଲ ହେବ। ପ୍ରଥମ କଥା ମୁଁ କହିଦେଉଛି, ଏହି ମାସରେ ଆପଣ ଆମିଷ ଖାଇବେ ନାହିଁ, ଗଞ୍ଜେଇ ଖାଇବେ ନାହିଁ, ଏଇସବୁ କଥା ମୁଁ କହୁନାହିଁ। ଚାଲନ୍ତୁ, କେଉଁ କେଉଁ ସବୁ ମେଇନ୍ ପଏଣ୍ଟ ଅଛି ବା ମେଇନ୍ କଥା ଗୁରୁତ୍ୱ ଦେଉଛି, ତାକୁ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଶ୍ରାବଣ ମାସରେ କେବେ ମଧ୍ୟ ହଳଦୀ ଅର୍ପଣ କରନ୍ତୁ ନାହିଁ। ଶ୍ରାବଣ ମାସରେ କେବେ ବି ସୋରିଷ ତେଲ ବା ଲଗାନ୍ତୁ ନାହିଁ କିମ୍ବା ସୋରିଷ ଭକ୍ଷଣ କରନ୍ତୁ ବା ଯାହା ଆମେ କହୁଛେ ଫୁଟଣ, ତାହା ମଧ୍ୟ ଆପଣ ଯଦି ସୋରିଷ ତାହା ବ୍ୟବହାର କରୁଛନ୍ତି, ନ କରିବା ଆପଣଙ୍କ ପାଇଁ ବହୁତ ଭଲ ଅଟେ। ଦ୍ୱିତୀୟରେ, ଶ୍ରାବଣ ମାସରେ କେବେ ମଧ୍ୟ ଆଖୁ ରସ ପିଅନ୍ତୁ ନାହିଁ। ଏହା ମଧ୍ୟ କରିବା ବହୁତ ଦୋଷାବହ ଅଟେ। ଚତୁର୍ଥରେ, କେବେ ମଧ୍ୟ ଶ୍ରାବଣ ମାସରେ ଦିନରେ କେବେ ମଧ୍ୟ ଶୟନ କରନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିନଥାଏ ଆଉ ଭଗବାନ ଶିବ କ୍ରୋଧିତ ହୋଇଥାନ୍ତି। ତେବେ ଜାଣିଗଲେ ଶ୍ରାବଣ ମାସରେ କେଉଁ କେଉଁ ସବୁ କାର୍ଯ୍ୟ କରିବେ ନାହିଁ, ଆଉ ଏହା କରିବା ଦ୍ୱାରା ଆପଣଙ୍କ ପାଇଁ କିଛି ବିଘଟଣ, ଦୁର୍ଘଟଣା ଘଟଣା ଜନିତ ସମସ୍ୟା ହୋଇପାରେ। ତେଣୁ ଶ୍ରାବଣ ମାସରେ ଏହି ସବୁ କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଏହାଦ୍ୱାରା ଯେହେତୁ ଭଗବାନ ଶିବ ଏହିସବୁ କାର୍ଯ୍ୟକୁ ଭଲ ପାଇନଥାନ୍ତି, ଏଣୁ ଶ୍ରାବଣ ମାସରେ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ।